ସ୍ୱାଗତ। ଚାଲନ୍ତୁ ଯିବା ମୀନା ବଜାର ବୁଲିବାକୁ। ଆପଣମାନେ ସବୁ ରେଡ଼ି ତ? ଚାଲନ୍ତୁ ଯିବା। ଫାଇନାଲି ଆମେ ଏବେ ମୀନା ବଜାରରେ ପହଞ୍ଚିଯାଇଛେ। ଦେଖିପାରୁଥିବେ ମୀନା ବଜାରର ଦୃଶ୍ୟ। ଦେଖିପାରୁଥିବେ, ମୀନା ବଜାରରେ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି, ଯାହାକୁ ଆପଣ ଖୁବ୍ କମ୍ ଦାମରେ ସୁଲଭ ମୂଲ୍ୟରେ କିଣିକି ନେଇପାରିବେ। ଦେଖିପାରୁଥିବେ, ଛୋଟ ଛୁଆ ଖେଳିବା ପାଇଁ ବିଭିନ୍ନ ପ୍ରକାର ଖେଳନା ଜିନିଷ ଅଛି। ଫ୍ରେଣ୍ଡସ୍, ଏବେ ଆମେ ବ୍ରହ୍ମପୁର ଆଚାର ଷ୍ଟଲ୍ ପାଖରେ ପହଞ୍ଚି ଯାଇଛୁ, ଯେଉଁଠିକି ସବୁ ପ୍ରକାର ଆଚାର ମିଳେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଛୋଟ ଛୁଆ ଖେଳିବା ପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଠୁଙ୍କା ପୁରୀ ଷ୍ଟଲ୍ ମଧ୍ୟ ଅଛି। ଚାଲନ୍ତୁ ଯିବା, ଦେଖିବା। ଏବେ ଛୋଟ ଛୁଆମାନେ ବୋଟିଂ କରୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଛୋଟ ପିଲାମାନେ ଖୁବ୍ ଖୁସିରେ ଖେଳୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭାଇ ଏବେ ଲଙ୍କା ଚପ୍ ଛାଣୁଛନ୍ତି। ଚାଲନ୍ତୁ ଯିବା ଖାଇବା। ଫ୍ରେଣ୍ଡସ୍, ଶୀତ ଦିନେ ଚୁସ୍କି ଖାଇବାର କିଛି ଅଲଗା ମଜା। ଚାଲନ୍ତୁ ଚୁସ୍କି ଖାଇବା। ଦେଖିପାରୁଥିବେ, ଆମ ଚୁସ୍କି ଏବେ ପ୍ରସ୍ତୁତ ଚାଲିଛି। ଚୁସ୍କିର ସ୍ୱାଦ ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଏବେ ଆମ ବୁଲାବୁଲି ସରିଲା, ଏବେ ଆମେ ଘରକୁ ଯାଉଛୁ। ନେକ୍ସଟ ଭିଡ଼ିଓରେ ଦେଖାହେବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।